9 ଘଣ୍ଟା ପରେ ଉଦ୍ଧାର ହେଲେ ବନ କର୍ମଚାରୀ। ବଲାଙ୍ଗୀର ଲରମ୍ଭା ଥାନା ଅଧିକାରୀ ପୋଲିସ ଟିମ୍ ସହିତ ବାନ୍ଧେନମାଲ ଗାଁକୁ ଯାଇ ଲୋକଙ୍କ ସହିତ ଆଲୋଚନା କରିଥିଲେ। ମନରେଗାର ପାଉଣା ସମ୍ପର୍କରେ ବୈଠକ କରାଯାଇ ସମସ୍ୟାର ସମାଧାନ କରାଯିବ ବୋଲି ଜଙ୍ଗଲ ବିଭାଗ ଓ ପୋଲିସ ଅଧିକାରୀ ପ୍ରତିଶ୍ରୁତି ଦେବା ପରେ ଅଟକ ରେଞ୍ଜର ଏବଂ ବନ କର୍ମଚାରୀଙ୍କୁ ଛାଡ଼ିଥିଲେ ଗାଁ ଲୋକେ। ଆଜି ଏନେଇ ଏକ ବୈଠକ ବସିବାର ମଧ୍ୟ ଯୋଜନା ରହିଛି। 8 ମାସ ତଳେ ଗାଁରେ ବନ ବିଭାଗ ତରଫରୁ ମନରେଗା ଯୋଜନାରେ ଚାରା ରୋପଣ ହୋଇଥିଲା। ବାନ୍ଧେନମାଲ ଏବଂ ଖୋଲାଗଡ଼ ଗାଁ ଲୋକେ ଶ୍ରମିକ ଭାବରେ କାମ କରିଥିଲେ। ହେଲେ ଏଯାଏଁ ସେମାନଙ୍କର ପାଉଣା ମିଳିନି। ଗତକାଲି ଗାଁକୁ ବନ କର୍ମଚାରୀଙ୍କ ସହିତ ପାଟଣାଗଡ଼ ରେଞ୍ଜର ଯାଇଥିବା ବେଳେ ଉତ୍ତେଜିତ ଗ୍ରାମବାସୀ ସମସ୍ତଙ୍କୁ ଅଟକ ରଖିଥିଲେ।
ହେଲା ୟା ଏଡ଼କେ ଏଡ଼କେ ଛୁଆ, 18 ବର୍ଷ 19 ବର୍ଷିଆ ଛୁଆ ମାନକେ ଯେନ୍ କାଲେ କାମ କରେଛେ, ମୁଇଁ ଦେମି ମୋର୍ ହାତୁ ପଇସା। ଚାଲ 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 ଚାଲ, ଜବ୍ କାର୍ଡ ନି ହେଲେ ବି ମୁଇଁ ମେକଅପ୍ କରି କରି ଦେମି। ଏହା ତ କା ଲଗଡ଼ ପଡୁଛି।
ବ୍ୟାଙ୍କ ଡାକିଥିଲେ।
ବ୍ୟାଙ୍କ ଡାକିକରି ସେମାନେ
ପିନ୍କେ ଡାକିଥିଲେ। ହଁ, ତାପରେ
ତା ପଇସା ଉଠେଇ ଦେଇକରି ତାହାକୁ ଦେଇଦେଲେ।
ଓ, ଆମର କାହାକେ ଦେଲେ? କାହାକେ ଦେଲେ?
ଆମର ଗାର୍ଡ କେ।
ଫରେଷ୍ଟ ଗାର୍ଡ କେ। ହଁ।
ସେ ଗାର୍ଡ କେନ୍ ଆର।
ସବୁ ଯେତିକି ଲୋକ କାମ କରିଥିଲ ସବୁ ଦେଇକିରି ଦେଇଦେଲ। ହଁ।
ଏତେ ସେମାନେ ଭାଗ ବଣ୍ଟା କରି କରି ଯାହାକେ ଯେତେ ଦେବାର କଥା ଦେଲେ, ତାପରେ ଧରିକରି ପଳେଇଲେ।
ସରକାରୀ ରେଟ୍ରେ ନେଲେ।
ଆଚ୍ଛା, ତମେ ହିସାବ ରଖିଛ କି ନି ଯେ କିଏ କେତେ ଦିନ କାମ କରିଥିଲ ଯେ ଆର୍ କିଏ କେତେ ଟଙ୍କା ପାଇଛ ଯେ ହିସାବ ରଖିଛ କି? ହିସାବ କରିଦେଲ ତ ଜଣା ପଡ଼ିଗଲା କମ ପାଇଛ କି ବେଶୀ ପାଇଛ ଯେ।
କାମ କରାଟା ନିଜର ହିସାବରେ ରହିଯାଏସି ନ, ମୁଁ କେତେ ଦିନ କାମ କରି ଯାଇଥିଲି ସେଟା ଜାଣିଯିବ ନା।
ଆର୍ ଆମର ଗାଁ ବାହାନିଆ ବାଙ୍ଗମୁଡ଼ ପଞ୍ଚାୟତର ଜବ୍ କାର୍ଡ଼ ବହୁତ ପକା ହେଇଛି। ଟୋଟାଲ ହେନ୍ତା କିନି 8,63,000 ଟଙ୍କା ଶୋ କରୁଛି।
କାମ ନାଇଁ କରି।
ହଁ, କାମ ନାଇଁ କରି ସେମାନେ ଟୋଟାଲି ନାଇଁ।
ତ ତାଙ୍କର ପଇସା ନେଇକିରି ତମକୁ ଦେଇଦେବାର
ଦେବାର କଥା। ସେମାନେ କେନା ନି ଖାବାର, ନି ଦେବାର ଆମକୁ।
ସେମାନେ ନି ଦେବାର?
ନାଇଁ ଦେବାର ସେମାନେ। ତ ଆମେ ଜାଣି ସେ କଥା, ଆମେ ନି ମାଗିନା ଜବ୍ କାର୍ଡ଼, ଆମେ ଜାଣିନି, ଆମେ ପଇସା ଜାଣିନୁ।
ଏକ୍ସଟ୍ରା ଲେବର ସେଟା ବୁଝି ନାଇଁ।
ମୁଇଁ କହୁଛି ଆଜ୍ଞା, ଶୁଣୁ।
ନାଇଁ, ମୋର କହିବାର କଥା ହଉଛି ସେ ଯେନ୍ ବାଘମୁଡର ଯେନ୍ ଲେବର ମାନଙ୍କୁ ଆଣିଥିଲ, କିଏ ଆଣିଥିଲା? ତମେ ଆଣିଥିଲ ନା ସେମାନେ ଆଣିଥିଲେ?
ଲେବର ନାଇଁ ଆସିଲେ।
ମୁଇଁ ବୁଝିଲି ନ, ତାଙ୍କର ଜବ୍ କାର୍ଡ ଖାଲି ହେଇଥିଲା। ଆଉ ମୁଇଁ ନି ବୁଝିଲି କେଁ ଯେ ସେଟା କିଏ ଠିକ କରିଥିଲା, ସେ ନା ତମେ?
ତାମନେ କରିଥିଲେ।
ଆମେ କହିନି ହେଲା, ଆମେ ଖାଲି ଜାନମୁ ସେମାନେ କରିଥିଲେ ବୋଲିକରି, ନେଲେ ଆର୍ ବି କିଏ ଥାଇପାରେ।
ଓ, ଫରେଷ୍ଟ ଗାର୍ଡ କରିଥିଲେ।
ଆମେ କହିଲୁ କି ପଇସା କେବେ ଦେବ, କେବେ ଦେବ, ଆମେ କହିମୁ ନା। ତ ସେମାନେ କହିଲେ କି ପଇସା ବ୍ଲକରେ ସରିଯାଇଛି। ଇଲେକ୍ସନ ଟାଇମ୍ ଚାଲିଥିଲା, ଆଜ୍ଞା ବି ଯାଉଥିଲେ, କହିଲେ ଇଲେକ୍ସନ ଲାଗି ଭୋଟ ଲାଗି ପ୍ରଚାର ଚାଲିଥିଲା। ତ କହିଲେ ଇଲେକ୍ସନ ଲାଗି ପଇସା ମାନେ ନି ପଡ଼ବାର ଉପରୁ, ଆଉ ଆମେ ପଇସା ଥିଲେ ଦେଇ ନି ପାରବାର, ଅଟକ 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 ବୋଇଲେ। ତ ଆମେ ନି ଜାନି ପଇସା ପଡୁଛେ କାଣା ବୋଲିକରି, ବାଙ୍ଗର କଥା ବି ଆମକୁ ନି କହିକି ନି ଜାନି। ତ ପରେ ଆମେ ଚେକ୍ କଲୁ ଯେ, ଅନଲାଇନ୍ ଚେକ୍ କଲୁ ଯେ ବାଙ୍ଗମୁଡ଼ଟା ଜବ୍ କାର୍ଡ ମାନେ ଶୋ କରୁଛି, ବାଙ୍ଗମୁଡ଼ର ନାଁ ମାନେ ବହୁତ ପଡୁଛି। ଟୋଟାଲ ତାମାନେ ଶୋ କରୁଛି 8,63,000 ଟଙ୍କା କ୍ରେଡ଼ିଟ୍ ହେଲାନ। ତ ଆମେ ବାଙ୍ଗମୁଡ଼କେ ପଚରାବ ମୋବାଇଲ, ସେମାନେ କହିବେ କେତେ, ସେମାନେ କହିବେ। ତ ଆମେ ଆମର ସପ ଆଜ୍ଞା ନିକେ ଗଲୁ। ତ ସେମାନେ ଫୋନ୍ କଲେ ଆର୍ ପଚରାଲେ ସେ ବାଙ୍ଗୁର ଲୋକମାନଙ୍କୁ। ସେମାନେ କହିଲେ ହଁ, ଆମେ ପଇସା ଉଠେଇ କରି ଦେଇଛୁ ଫରେଷ୍ଟ ଗାର୍ଡ଼କେ ବୋଇଲେ। ସେମାନେ ବୋଲଛନ୍ ଆମେ ନି ଦେଇ, ଆମକୁ ନି ଦେଇ, ସେମାନେ ବୋଲଛନ୍ ଦେଇଛୁ।
ତମର ଇନେ ତମେ କେତେ ଲୋକ କାମ କରିଛ ପ୍ରାୟ?
ଆମେ ଇନ
40, 50, 60 ହେନ୍ତା।
60 ନୁ 55, 40, 50, 55। ହଁ।
ଆମର ଖାଲି ଗୋଟେ ଗାଁ।
ଇନୁ 40 ଉପରେ ଯାଉ।
ପ୍ରାୟ ପାଖାପାଖି କେତେ କେତେ ଦିନ କାମ କରିଛ?
2 ମାସ, ମାସେ, 15 ଦିନ ହେନ୍ତା।
କାଟା 55, କାଟା 45, କାଟା 60, କାଟା 65।
ଏମଜିଏନଆରଜି ର ଗାଇଡଲାଇନ ହଉଛି ଗୋପରା ଜିନିଷ, ତୁମେ ଯଦି 60 ଲୋକ କାମ କରିଗଲ କି ନି, ସେତିକି ଟଙ୍କା ସରବା ଯେ ଯେତେ ଶ୍ରମ ଦିନ ସୃଷ୍ଟି ହେବା ସେ।
କଥା ଲାଗୁନି କରନ, କଥା ନେନ।
କଥାବାର୍ତ୍ତା କିଛି ଜାଣା କଲା ବି ଲାଗୁନି କରେ ପଇସା।
କଥା ନେନ।
ଆମେ କେତେଟା ଡେଟ୍ ଦେଖମୁ ଆର୍ ବୋଲ।
ଇନ କେନ୍ ଏଇଟା ଛେକିଛ ଇମାନକେ?
ଇଟା କାମ କରୁଛୁ, ପଇସା ନି ଦେଇ ଛେକିଛୁ।
କରିଛୁ, ପଇସା ନି ଦେଇ ଛେକିଛୁ।
ଆମର ଏଇ ଜଙ୍ଗଲ କାମ ହେଇଥିଲା ଯେ, ଜଙ୍ଗଲ କାମ ହେଇଥିଲା ଯେ କାମ କରିଛ ଆଉ ପଇସା ନାଇଁ ଦେଇ ଛେକିଛ?
ହଁ, ଛେକିଛୁ।
କେତେ ଦିନ ହେଲାନ କାମ କରବାର୍? 9 ମାସ ହେଲାନ। ଆଉ କେତେ ସମକିରର 20,000 25,000 ଟଙ୍କା ଜାଗା ରହିଯାଇଛେ। ହଁ।
ପଇସା ପକେଇ କରି କାଢି ନେଇଛେ ଆର୍ ନି ଦେଇ ବାକି ବାଲେ।
ହଁ।
ଜବ୍ କାର୍ଡଟା ବି ନେଇଯାଇଛେ ସବୁ କାଢି।
ଜବ୍ କାର୍ଡରେ ବି ଯେତେ ପଇସା ପକେଇଥିଲେ ସବୁ କାଢି ନେଇଛନ୍ ନି କାଁ?
ପହିଲା ବିନା ଜବ୍ କାର୍ଡ କେ ଦେମୁ ଇ ପଇସା ମାନେ, ତମର ଜବ୍ କାର୍ଡଟା ଦିଅ ବେଲାକେ କାଢି କରି ଦିଆ ହେଇଛେ ଯେ ବିନା ଜବ୍ କାର୍ଡ ବାଲେ ବି ଚାନା ବି ନେଇ।
ହଁ।
ଯେ ଏଇଟା ଯାଇଥିଲେ ଇଆଡ଼େ ଛେକିଛୁ।
ବୋଲେ ଜବ୍ କାର୍ଡରେ ବି ଯେତେ ପଇସା ପଡ଼ିଥିଲା ସବୁ କାଢି ନେଇଛନ୍।
ମ୍ୟାଡାମ କାଢି କରି ନେଇଛନ୍।
ଆଉ ବିନା ଜବ୍ କାର୍ଡ ବାଲେ କେ ବି ପଇସା ସେଟା ନି ଦେବାର। ହଁ।